ପିଢ଼ି ଏବେ ନିଶା କବଳରେ। ରାୟଗଡ଼ା ଏବେ ପାଲଟିଛି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ। ଦର୍ଶକ ବନ୍ଧୁ, ଏଠି କିନ୍ତୁ କଥା ଅଲଗା। ସରକାରୀ ମ୍ୟାଡାମଙ୍କ ଘରେ ଗଞ୍ଜେଇ ଚାଲାଣ ହେଉଥିଲା। ପୁଳା ପୁଳା ଗଞ୍ଜେଇ ବିକ୍ରି କରୁଥିଲେ ଏହି ମହିଳା ଜଣକ। ଆଉ ଶେଷରେ ମାଡ଼ି ବସିଛି ପୋଲିସ। ହଁ ଆଜ୍ଞା, ସରକାରୀ ବାସଭବନରୁ 440 ଗ୍ରାମର ଗଞ୍ଜେଇକୁ ପୋଲିସ ଜବତ କରିଛି ଆଉ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଉଠାଇ ନେଇଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଗୁଲଗୁଡ଼ା ଏଏନ୍ଏମ୍ଙ୍କ ସରକାରୀ ଘର ତଥା ଆୟୁଷ୍ମାନ ଆରୋଗ୍ୟ ଭାରତ ମନ୍ଦିର ଉପ ସ୍ୱାସ୍ଥ୍ୟକେନ୍ଦ୍ରରୁ ଚୋରା ଗଞ୍ଜେଇକୁ ପଦ୍ମପୁର ପୋଲିସ ଜବତ କରିବା ଘଟଣାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ବିଶେଷ ସୂତ୍ରରୁ ଖବର ପାଇ ପଦ୍ମପୁର ପୋଲିସ ମଙ୍ଗଳବାର ରାତିରେ ଗୁଲଗୁଡ଼ା ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ସରକାରୀ ଘରେ ଚଢାଉ କରିଥିଲେ। ତାଙ୍କ ସରକାରୀ ଘର ଭିତରୁ 2 କିଲୋ 440 ଗ୍ରାମ ଗଞ୍ଜେଇକୁ ପୋଲିସ ଜବତ କରିଛି। ତେବେ ଗିରଫ ମହିଳା ସ୍ୱାସ୍ଥ୍ୟକର୍ମୀ ଜଣକ ହେଲେ ଜ୍ୟୋତ୍ସ୍ନା ରାଣୀ ସେଠୀ। ଚଢାଉ ସମୟରେ ଘର ଭିତରୁ ପ୍ରଥମେ ଗୋଟିଏ ପ୍ୟାକେଟ ମିଳିଥିଲା। ତାପରେ ଖୋଲିବା ବେଳକୁ ଗଞ୍ଜେଇ ଥିବା ପୋଲିସ ଦେଖିବାକୁ ପାଇଥିଲା। ସେପଟେ ଗୁଣପୁର ଏସ୍ଡିପିଓ, ଆଇଆଇସି ଓ ମ୍ୟାଜିଷ୍ଟ୍ରେଟ ଭାବେ ପଦ୍ମପୁର ତହସିଲଦାର ଶଙ୍କର ବାଗ ଉପସ୍ଥିତିରେ ଗଞ୍ଜେଇର ଓଜନ କରାଯାଇଥିଲା। ତାଙ୍କ ବିରୋଧରେ ପଦ୍ମପୁର ଥାନାରେ ଏକ ଏନ୍ଡିପିଏସ୍ ମାମଲା ରୁଜୁ କରି ପୋଲିସ ଗଞ୍ଜେଇ ସହ ମୋବାଇଲ ଜବତ କରି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଗିରଫ କରି ତଦନ୍ତ ଆରମ୍ଭ କରିଛି ବୋଲି ଥାନା ଅଧିକାରୀ ଧରଣୀଧର ପ୍ରଧାନ ସୂଚନା ଦେଇଛନ୍ତି। ସେପଟେ ଗୁଣପୁର ଅଞ୍ଚଳରେ ପ୍ରତିଦିନ ଏଭଳି ଚୋରା ଗଞ୍ଜେଇ ଚାଲାଣ ହେଉଥିବା ଓ ବହୁ ଗିରଫ ହେଉଥିବା ବେଳେ ଗଞ୍ଜେଇ ମାମଲାରେ ଜଣେ ସରକାରୀ କର୍ମଚାରୀ, ତା ପୁଣି ସ୍ୱାସ୍ଥ୍ୟ ବିଭାଗର ମହିଳା କର୍ମଚାରୀ ଗିରଫ ହେବା ଜିଲ୍ଲାରେ ପ୍ରଥମ ଘଟଣା ବୋଲି କୁହାଯାଉଛି। ରାୟଗଡ଼ା ଜିଲ୍ଲା ଗୁଣପୁର ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।